ଲିକି କାହିଁ ରାଗିଛି? ଚାଲ ଯିବା ପଚାରିବା ଲିକି କାହିଁ ରାଗିଛି ଖରାରେ। ଲିକି କାହିଁ ରାଗିଛି? କିଛି ସ୍ପେଶାଲ ଆଜି ଆଣିଛି। ମିଷ୍ଟି ମ୍ୟାଡ଼ାମ ଏଠି ଶୋଇଛନ୍ତି। ଡାଲମାଟା ବି ବହୁତ ବଢ଼ିଆ ହେଇଛି। ଜୟ ବାବା ଗୋରଖନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ଦିନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦ ୟୁନିକ୍ ମନୋଜ ସହିତ। ଚାଲନ୍ତୁ ଯିବା, ଆଜିର ଦିନ ଷ୍ଟାର୍ଟ କରିବା। ସକାଳୁ ତ ଉଠି ବହୁତ କାମ ଫାମ ଥିଲା, କାମ କରିବାକୁ ପଳେଇଥିଲି କମ୍ପାନୀ। ଯେହେତୁ ଶନିବାର ଆଜି ପୁରା ବ୍ୟସ୍ତ ବିବ୍ରତ ଜୀବନ। ବର୍ତ୍ତମାନ ଘରକୁ ଆସି ପହଞ୍ଚି ଯାଇଛି। ଅଲଗା କମ୍ପାନୀ ମାନଙ୍କୁ ଯିବାକୁ ପଡ଼ିବ, ପେମେଣ୍ଟ କରିବାର ଥିଲା, ତ ଯିବାକୁ ପଡ଼ିବ। ଘରେ ବର୍ତ୍ତମାନ ଆସି ପହଞ୍ଚିଲି। ସକାଳୁ ତ ପୁରା ବ୍ୟସ୍ତ, ପୁରା ମାନେ ସକାଳୁ ଉଠି ତ ଯାଇଛି, ଆଉ କୌଣସି କିଛି କାମ ବି କିଛି କରିଯାଇନି। ଯେହେତୁ ଆସି ଘରେ ପହଞ୍ଚି ବର୍ତ୍ତମାନ ଗାଧେଇ ଖାଇକିରି ଆପଣମାନଙ୍କ ପାଇଁ ବ୍ଲଗ୍ଟା କରିଦେବି। ଗାଧେଇ ଖାଇକିରି ତାପରେ ଯିବି କମ୍ପାନୀକି। ଆଉ କମ୍ପାନୀ ସେଠି ଯାଇ ପେମେଣ୍ଟ କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଯାହା ବି ହଉ, ସଂସ୍ଥା ତ ଚଲେଇବାକୁ ପଡ଼ିବ ଷ୍ଟାଫ୍ମାନଙ୍କ ପାଇଁ, ଆଉ ଆପଣମାନଙ୍କ ସଂସ୍ଥା ବି ଚଲେଇବାକୁ ପଡ଼ିବ ସବୁଆଡ଼ୁ। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ହଉ ଠିକ୍ ଅଛି, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଚାଲ ଯିବା, ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଯେହେତୁ ମାଉସୀ ସବୁ ଅଛନ୍ତି, ଆଉ କ'ଣ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଆଉ ଜେଜ, ମାମୁଁର ମା, ବୋଉ, ଆୟୁଷ, ଲିକି ଆମର କ'ଣ ସବୁ କରିଛନ୍ତି, ଯାଇକି ଦେଖିବା। କାଲି ଭିଡ଼ିଓଟା ତ ପଡ଼ିଛି, ଆପଣମାନେ ତ ଦେଖିଛନ୍ତି। ଭଲ ଲାଗୁଛି ଆପଣଙ୍କୁ? ଆପଣ ତ ଲାଇକ୍ ମାନେ କ'ଣ ଲାଇକ୍ ବି ଦେଉଛନ୍ତି, କମେଣ୍ଟ ବି କରୁଛନ୍ତି, ବହୁତ ଭଲ ଲାଗୁଛି, ଇନ୍ସପିରେସନ୍ ମିଳୁଛି। ତ ଠିକ୍ ଅଛି, ସେଟା ତ କରିବା କଥା। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କରୁଛନ୍ତି ଘରେ। ଚାଲନ୍ତୁ, କୁଆଡ଼େ ଗଲେ ସବୁ ଦେଖିବା। କ'ଣ କରୁଛୁ ଆୟୁଷ?
ମୁଁ ବଇଛି।
କ'ଣ କରୁଛୁ?
ମୁଁ ବଇଛି।
ବଇଛୁ ନା ଦୁଷ୍ଟ ହଉଛୁ?
ବଇଛି।
ଦୁଷ୍ଟ ଯଦି ହବୁ ମାଡ଼ଟା ଖାଇବ, ଆଉ ଦୁଷ୍ଟ ହେଲେ ମାଡ଼ ଖାଇବ ଆଉ।
ହଁ, ମୁଁ ତ ବଇଛି।
ବଇଛୁ?
ହଁ।
ଦୁଷ୍ଟ ହଉନି ତ?
ନା।
ହଉ ହେଲା। ଆଉ ତମର ବୋଉ ବଇଛି। ରୋଷେଇ କ'ଣ ହଉଛି?
ଡାଲମା ଭଜା।
ଡାଲମା ପ୍ରିପାରେସନ୍ ଚାଲିଛି, ଡାଲମା ଭଜା। ଏବେ ଡାଲମା ବଇଛି, ଭଜା। ମମି ଆମର ରୋଷେଇ ଚାଲିଛନ୍ତି। ମମିଙ୍କର ଭାତ ହେଇଯାଇଛି ନା? ମୁଁ ତ ଜଲ୍ଦି ପଳେଇ ଆଇଲି। ଆଉ ମାଉସୀ ଏପଟରେ ଆମର ସବୁ ଏମିତି ସବୁ ପଡ଼ିଛି।
ସେଟା ସବୁ କଟା ହଉଛି ତ, ସଜାଡ଼ିକି ଥୋଇନି ବା। ଏଇ କାଟି କୁଟି ସାରିବି, ସଜାଡ଼ି ଥୋଇବି ଆଉ।
ହଁ, ଲିକି କୁଆଡ଼େ ଗଲା?
ଲିକି ଛାତ ଉପରେ।
କାଇଁ ଲିକି କାଇଁ ରାଗିଛି? ଚାଲ ଯିବା ପଚାରିବା ଲିକି କାଇଁ ରାଗିଛି। ଲିକି କାଇଁ ରାଗିଛି, ଚାଲ ପଚାରିବା। ଚାଲ ଚାଲ ଚାଲ, ଆସ ଆସ। ଲିକି କାଇଁ ରାଗିଛି? ଜେଜେ ବଇଛନ୍ତି ଖରାରେ। ଲିକି କାଇଁ ରାଗିଛି? ଜେଜେ ଖରାରେ ବଇଛ? ଲିକି କାଇଁ ଲାଗିଛି? ହେଁ, ଏଇଠି କାଇଁ ବଇଛୁ? କାଇଁ ବଇଛୁ?
ଶୁଣୁ।
ତୋ ଇଚ୍ଛା କ'ଣ ହେଇଛି?
ଟ୍ୟାପ ନୁହଁ, ଖୋଲି ଦେଇଛି।
କିଏ?
ଟ୍ୟାପ ଖୋଲି ନାଲି ସେ ଯୋଉ କୁଣ୍ଡ ନାହିଁ ତା
କୋଉ tap? କୋଉ ଟ୍ୟାପ୍? କୋଉ ଟ୍ୟାପ୍?
ସେ ଯୋଉ ନାଲି କୁଣ୍ଡ ଯୋଉ ପଡିଥିଲା।
କୋଉ ଟ୍ୟାପ୍ ଖୋଲି ଦେଇଛି?
ନାଲି କୁଣ୍ଡ।
ନାଲି କୁଣ୍ଡ?
ହଁ, ନାଲି କୁଣ୍ଡରେ ଯୋଉ ଟ୍ୟାପ ନଥିଲା, ସେ ଖୋଲି ଦେଇଛି।
ହଁ। ବାଥରୁମ୍ ଓ, ବାଥରୁମରେ ଟ୍ୟାପ୍ ଖୋଲି ଦେଇଛୁ ତୁ?
ହଁ। ଆଉ କଣ ଖୋଲି
ଏଟା ଗଲା, ଏଟା ବାଥରୁମରେ ଟ୍ୟାପ୍ ଖୋଲି ଦେଇଛି।
ଫୁଲ ପାଣି ହେଇଯାଇଛି, ଟାଙ୍କିରୁ ପାଣି ସଜାଇଛି, ଟାଙ୍କିରେ ପୁଣି ଦିଦି ମଟର।
ନିଜେ ହେଇରେ ଚୋର ଆଜି ଧରା ପଡିଛି। ପାଣି ଟାଙ୍କିରୁ ଏଇ ଖାଲି କରିଦଉଛି। ଦେଖ କଲିକତା ଆସିକିରି, ଦେଖ ଦେଖ। ମିଷ୍ଟି କୁଆଡ଼େ ଗଲା?
ମିଷ୍ଟି ତଳେ।
ଦିନରେ ଏମିତି କିଛି ଦୃଶ୍ୟ। ବହୁତ ବଡ଼ ଗଡ଼ିଆଟା, ଏମିତି କିଛି ଦୃଶ୍ୟ ଅଛି। ଆଉ ମିଷ୍ଟି ତଳେ ଚାଲ ଯା, ମିଷ୍ଟିକି ଦେଖିବା। ତୁ ଏଗୁଡ଼ା କ'ଣ କରୁଛୁ? ତ ତଳେ ଫୋପାଡ଼େ। ମିଷ୍ଟି କୁଆଡ଼େ ଗଲା? ମିଷ୍ଟି, ମିଷ୍ଟି, ମିଷ୍ଟି କାଇଁ? ମିଷ୍ଟି କାଇଁ?
ଖଟ ତଳେ, ଆମେ ଯୋଉଠି ଦିଆ ସେଠି ମୁଁ ଶୋଇପଡୁଛି, ଖଟ ତଳେ।
ମିଷ୍ଟି କାଇଁ? ମିଷ୍ଟି, ଆରେ ହେଇ, ଆମ ମିଷ୍ଟି ମ୍ୟାଡ଼ାମ ଶୋଇଛନ୍ତି। ମିଷ୍ଟି ମ୍ୟାଡ଼ାମ ଶୋଇଛନ୍ତି, ପୁରା ନିଦରେ ଶୋଇଛି। ଦେଖିଲ, ଆଖି ଫାଖି ବନ୍ଦ କରି। ବାପ, ପୁରା ହେଭି ନିଦରେ ଶୋଇଛି ମିଷ୍ଟି। ଏଇ ଏଇ ମିଷ୍ଟି ଶୋଇଛି। ଏଇଟା ଭାରି ଦୁଷ୍ଟ ହଉଛି, ଏ ଟୋକା ଆମର ଭାରି ଦୁଷ୍ଟ ହଉଛି। ହଁ, ଏଇ ଶୋଇଛି ଭିତରେ, ଭିତରେ ଶୋଇଛି। ଖାଲି ଦୁଷ୍ଟ ହବ ମାନେ ଭାଇମାନେ ଟିକେ ଖୋଜିଦବ ତ ଲୋକ କିଏ ନବ, ପିଲାଟା ଦୁଷ୍ଟ ହଉଛି। ପଠେଇଦେବା ତାକୁ।
ଦରକାର ନାହିଁ କଣ? ତୁ ତ ଯିବୁ ଆଉ, ଦୁଷ୍ଟ ହଉଛୁ ମାନେ ଯିବୁ ଫାଇନାଲ ଆଉ।
ମୋର ତ ବ୍ୟାଟ୍
ଦେଖି, ବ୍ୟାଟ୍ ଆସିବ, ବ୍ୟାଟ୍ ଫ୍ୟାଟ୍ କିଛି ଦିଆହବନି ତୋତେ, ହେଲା? ଦୁଷ୍ଟ ହଉଛୁ ମାନେ ବ୍ୟାଟ୍ ଫ୍ୟାଟ୍ କିଛି ଦିଆହବନି।
ଦୁଷ୍ଟ ହେଇନି।
କିଛି ଦିଆହବନି। ଯିଏ ଦୁଷ୍ଟ ହଉଛି ଭାଇ ତାକୁ ବ୍ୟାଟ୍ ଫ୍ୟାଟ୍ ଦିଆ ଆଉ କିଛି ଦିଆହବନି, ହେଲା?
ମୁଁ ତ ଦୁଷ୍ଟ ହେଇନି।
ଦିଦି ଆମେ କହିଲେନି।
ମୁଁ ଦିଦି କଣ କହିବି ଦିଦି?
ଦିଦି ଆମେ ବି ଦେବେନି ପାଇଛି କିଛି। ମମି ଆଉ କିଛି ଦିଆହବନି, ହେଲା? ବ୍ୟାଟ୍ ଫ୍ୟାଟ୍ କିଛି ଦିଆହବନି। ଦୁଷ୍ଟ ହଉଛି, ଦୁଷ୍ଟ ହେଇଥାଉ, କିଛି ଦିଆହବନି। ହଁ, ନାମ ନବୁ ରେ ପୁଅ। କିଛି କ୍ରିକେଟ ଫିକେଟ ସବୁ ବନ୍ଦ। ହଁ, ବାଡ଼ାବାଡ଼ି କରୁଛି। କଣ ବାଡ଼ଉଥିଲା?
ଯାଇକି ଛାତ ଉପରେ ଆଜବେଷ୍ଟ ଏକା ପକେଇକି ଯୋଉ ବାଡା ବାଡି।
ଫାଇନାଲ।
ପଚାରିଲେ ଯୋଉ ସେ ଭାଇ ପଚାରିଲେ, କହିଲେ ଏଇଟା ସେ ଆଜବେଷ୍ଟ କେମିତି ପଡିଲା? ନା ପବନରେ।
କୋଉ ଆଜବେଷ୍ଟ?
ଏ ପଥର ବା, ଏ ସେଇ ତା ଉପରେ ଯୋଉ ଥୁଆ ହେଇଥିଲା ବା। ନା, ସେ ଗଳି ପଡିଲା ପବନ।
କୋଉ ଆଜବେଷ୍ଟ? କୋଉ ଆଜବେଷ୍ଟ? କୋଉ ଆଜବେଷ୍ଟ? ହଁ। ମାର୍ବଲ ଗୁଡ଼ା ସବୁ ତୋର ପବନ ଗଳି ପଡୁଛି। ମହା ମାଡ଼ ଖାଇବୁ ତୁ, ମାଡ଼ ଖାଇବୁ ଆଉ।
ମାର୍ବଲ ନୁହଁ, ଇଟା ଖାଲି ଏମିତି ଠୁକେଇକି ଏତିକି ରହିଛି।
କାହିଁ ଇଏ କରୁଥିଲୁ? ମାଡ଼ଟା ଖାଇବୁ ଫାଇନାଲ ଆଉ। ଟାଇଲ୍ସ ଫାଇଲ୍ସ, ମାର୍ବଲ ଫାର୍ବଲ ସବୁ ଆସିକି ଘରେ ଭାଙ୍ଗି ଦଉଛି, ହେଲା? ମାଡ଼ ବହୁତ ଖାଇବ। ତା ପାଇଁ ରେଡି କରିଦିଅ। ବେତ ଫେତ ଯଦି କାହା ଘରେ ଥିବ ଟିକେ ପଠେଇ ଦିଅ, ମୁଁ ଆଡ୍ରେସ୍ ଦେଇଦେଉଛି। ମାଡ଼ ଖାଇବ ଆଜି ଆୟୁଷ ତ? ମାଡ଼ ଯଦି ବି ଆୟୁଷ ଖାଇବ ତାହେଲେ କମେଣ୍ଟ କରି ଟିକେ ଜଣେଇ ଦିଅ। କଲିକତା ହେଇକି ମାଡ଼ ଖାଇବ ଆଉ। ଟାଇଲ୍ ଫାଇଲ୍ ସବୁ ଆମର ସବୁ ଭାଙ୍ଗି ସାରିଲାଣି, ଆଉ କିଛି ରଖିନି। ବନ୍ଧା ହବ ଲାଷ୍ଟକୁ। ଏଇଠି ଗୋଟେ ଅଛି, ହଉଛି ଗୁହାଳ ଅଛି, ସେ ଗୋଶାଲା ଅଛି, ଗାଈ ଫାଇ ଅଛି, ସେଠି ନେଇ ବାନ୍ଧିଦେଲେ ହବ ତା ସାଙ୍ଗରେ ଆଉ। ଦେଖିଦିଅ, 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 ଦେଖିଦିଅ। ମୋ ପଛରେ ଅଛି, ମୋ ପଛରେ ଅଛି, ମୋ ପଛରେ ଅଛି, ଦେଖିନିଅ। ଠିକ ଅଛି, হ্যাঁ, ଚାଲନ୍ତୁ ଯିବା, ଗାଧେଇବା, ଖାଇବା, ରେଡ଼ି ହବା, ଯିବା ଆଗକୁ କାମ କରିବା। କାମ ବହୁତ ଅଛି, ଆଉ ଲେଟ୍ କରିବାନି। ଚାଲନ୍ତୁ ଯିବା, କାମଟା ଷ୍ଟାର୍ଟ କରିବା। ଗାଧେଇ ପାଧେଇ ରେଡ଼ି ହେଇଯିବା, ତାପରେ ଖାଇଲା ପାଖରେ ଟିକେ ଭିଡ଼ିଓ କରିବା। କ'ଣ କ'ଣ ଆଇଟମ୍ ହେଇଛି, କେମିତି ହେଇଛି ଦେଖିବା ଆପଣମାନଙ୍କୁ। ଆପଣମାନଙ୍କୁ ଦେଖିବା ଆଜି ଆଉ ମନୋଜ ହାତରେ ଆଜି ଡାଲମାଟା କେମିତି ହେଇଛି ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା, ଗାଧେଇ ପଡ଼ି ଫାଷ୍ଟ ଆସିବା, ତାପରେ ଖାଇବାକୁ ବସିଲା ବେଳେ ଆପଣଙ୍କ ସାଙ୍ଗରେ କଥା ହବା। ଚାଲନ୍ତୁ। କଥା ସରିଛି, ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଗୋଟେ ମିଷ୍ଟି ବି ଆମର ବସିକି ଖାଉଛି, ଭଜା ଖାଉଛି, ବିନ୍ସ ଖାଉଛି, ବିନ୍ସ ଖାଉଛି। ଏପଟେ ଆୟୁଷ ବଇଛି, ଆୟୁଷ ବଇଛି। ମିଷ୍ଟି ଆମର ବିନ୍ସ ଖାଉଛି, ଦେଖିନିଅ, ବିନ୍ସ ଖାଉଛି। ଭାତ, ବିନ୍ସ ଆଳୁ ଭଜା। ମମି, ଡାଲମା କାଇଁ? ରାଇସ୍, ଡାଲମା କାଇଁ? ଡାଲମା ଆସିଗଲା। ନାଇଁ, ଏଟା ଖଟା, ଏଟା ଖଟାଟା, ଲେମ୍ବୁ ଖଟା।
ଲଙ୍କା ଘିଅ ହୁଏ। ହଁ, ଲଙ୍କା ପକା, ଲୁଣ ପକା।
ରସୁଣ ପକେଇଛୁ?
ହଁ।
ଡାଲମା ଆଣେ, ଡାଲମା। ମିଷ୍ଟି ପଳେଇଲା ତାର ଖାଇ ଦେଇକିରି, ପେଟ ଫୁଲ।
ସେ ସେଠି ଶୋଇବ।
ପଳେଇଲା। ହଉ, ଡାଲମା ଟାଣ, ଡାଲମା ଟାଣ।
ଡାଲମା ଆସିବ।
ଡାଲମା ଆସିବ, କଣ ଆସିବ?
ଡାଲମା।
ଡାଲମା ଆସିବ। ଆଉ ଟିକେ ପଛକୁ ଆସିଲୁ ଆଇସୁ।
ହଁ, ବସିଛି।
ଡାଲମା କଣ ଆଣିବ? ଡାଲମା ଆଣିବ କଣ?
ଏ ଡାଲମା ଆଣ ରେ।
ଡାଲମା ଆଣ ରେ, ଡାଲମା ଆଣ ରେ, ଡାଲମା ଆଣ ରେ, ଡାଲମା ଆଣ ରେ।
ଡାଲମା ଆଣ, ଖାଇବା।
ଡାଲମା ଆଣ, ଜଲ୍ଦି ଜଲ୍ଦି।
ଭୋକ କଲା, ଖିଆ ହବ।
ଭୋକ କଲା, ଖିଆ ହବ। ଡାଲମା ଆଣୁନାହାନ୍ତି ଆଉ ଛାଡ଼। ଘିଅ ପକେଇବା?
ଘିଅ।
ହଁ, ଦିଦି ପଚାରିବୁ ଯା, ଘିଅ ଅଛି ନା ନାହିଁ।
ଦିଦି, ଆମେ ଘିଅ ଅଛି।
ଏ ଡାଲମା ଆସିଗଲା।
ଦିଦି, ଆମେ ଘିଅ ଅଛି।
ହେଇଛି ଡାଲମା।
ଘିଅ ବାବା। ହଁ, ଚାଲ ଘିଅ ପକେଇବା।
ଡାଲମା ଆମର ଫାଇନାଲ ଆସିଗଲା। ବର୍ତ୍ତମାନ ଭାତରେ ଘିଅ ପଡ଼ିଯାଇଛି, ଗୋଳା ହବ, ଲେମ୍ବୁଟା ଟିକେ ଚକଡ଼ା ହବ, ତାପରେ ଖାଇକି ଟେଷ୍ଟ କରି ଦେଖିବା ଆଉ। ଚାଲନ୍ତୁ। ଗୋଳେଇଲୁ? ହାତ ଗୋଳେଇଲୁ?
ର, ଭଲସେ ଗୋଳା ଗୋଳା।
ଏଇଟା ଗୋଳେଇ ଲୁଣ ପକେଇଛୁ?
ହୁଁ, ସବୁ କରୁଛି।
ଏଇଥିରେ, ଖଟାରେ?
ହଁ, ଲୁଣ ମୁଁ ପକେଇଲି ବା।
ପକେଇନୁ?
ପକେଇଛି ବା।
ଖଟାରେ ବା?
ହଁ ବା।
ରେଡି।
ଚାଲ ଟେଷ୍ଟ କରିବା।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଖଟା ଟେଷ୍ଟ କର। ଖଟା ଟେଷ୍ଟ କର।
ভালো হয়েছে।
ভালো হয়েছে। ଆୟୁଷ ବଙ୍ଗାଳୀ ଗଲେ, ভালো হয়েছে। ଡାଲମା କେମିତି ହେଇଛି?
ଲାଗୁଲା।
ହଉ, ଫାଇନାଲି ମୁଁ
ଡାଲମା ଭଲ ଅଛି।
ଖଟାଟା ବଢ଼ିଆ।
ଏଇଟା ଟିକେ ରାଗ ଅଛି।
ଡାଲମା ଚେକ୍ ହବ ଦେଖିକି। ଡାଲମାଟା ବି ବହୁତ ବଢ଼ିଆ ହେଇଛି।
ହଁ, ଡାଲମା ଟିକେ ଲୁଣ।
ଭଜାଟା ବି ବଢ଼ିଆ। ସେଇ ଚାଲନ୍ତୁ ଖାଇଦେବା, ଖାଇଦେଇ ପୁଣି ରେଡ଼ି ହେବା, ରେଡ଼ି ହେଇକି ବାହାରିବା। ଆମର ଖାଇବା ସରିଲା, ଆୟୁଷର ବି ଖାଇବା ସରିଲା। ଆୟୁଷ, କେମିତି ଲାଗିଛି କହ ଜଲ୍ଦି।
ଭଲ ଲାଗିଲା।
ଭଲ ଲାଗିଲା, ସେଥିପାଇଁ ଗୋଟେ ମାଡ଼ ବସିଲା ହେଲା। ଏପଟରେ ଖାଉଛନ୍ତି ଆମର ଜେଜେ ହେରିକା। ଜେଜେ ଖାଇସାରିଲେ, ଲିକି ଖାଉଛି, ଲିକି ଖାଉଛି, ବୋଉ ଖାଉଛି। କେମିତି ଲାଗୁଛି ଟେଷ୍ଟ ଲିକି?
ଡାଲମାଟା କେମିତି ହେଇଛି?
ଫାଳେ ଏମିତି କାହିଁ କହୁଛି? କିଏ କରିଛି?
ଦିଦି ଆମେ କରିଛି।
ମମି କରିଛି ନା ମାଉସୀ କରିଛି?
ଯିଏ କଥା।
କିଏ କରିଛି? ତୁ କରିଛୁ? ମାଉସୀ ଆସି କରିଛି ସ୍ପେଶାଲ। ନା, ଦି ଜଣ, ମମି ବି ସେମିତି କରେ, ଦି ଜଣ ସିମିଲାର କଥା। ମମି ବି ସେମିତି ରାନ୍ଧଣା କରେ ନା ମମି? ମାଉସୀ ହଁ, ହେଲା, ଆଉ ଦି ଜଣଙ୍କୁ କ୍ରେଡିଟ୍ ଦେଇଦେବା। ଆଉ ଦି ଜଣ ମିଶିକି କରିଛନ୍ତି ଡାଲମା, ତ ବହୁତ ଭଲ ହେଇଛି। ତାହେଲେ ଆମେ ଯିବା ଏବେ, ରେଡ଼ି ହେଇଯିବା। ଚାଲ ଯିବା ଏବେ, ରେଡ଼ି ହେଇଯାଇକିରି ବାହାରିକିରି। ବର୍ତ୍ତମାନ ମୁଁ ଘରେ। ଶନିବାର ଯେହେତୁ ଥିଲା, ମୁଁ ଯେମିତି କହିଲି ଖାଇ ପିଇକି ବାହାରିକି ଯାଇଥିଲି କମ୍ପାନୀ, ଅଲଗା ସବୁ କମ୍ପାନୀ କାମ ଥିଲା, ତ କାମ ବି ସରିଲା। ଯେଉଁ ଜଲ୍ଦି ଜଲ୍ଦି ଗଲି, ଲେଟ୍ ହେଇଯାଇଥିଲା ଯେହେତୁ, ଆଉ କିଛି ନ କହି ଖାଇ ଦେଇକି ଡାଇରେକ୍ଟ ପଳେଇଥିଲି। ବର୍ତ୍ତମାନ ଯେହେତୁ ଆସି ଘରେ ପହଞ୍ଚିଗଲି, ବ୍ଲଗ୍ଟା ଷ୍ଟାର୍ଟ କଲି ପୁଣି ଥରେ ଆପଣମାନଙ୍କ ପାଇଁ। ତ ଦିନଟା ମୋଟାମୋଟି ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। କାମ ଅଲମୋଷ୍ଟ ସରିଲାଣି, ତ ଟାଇମ୍ ବି ହେଇଗଲାଣି, 7ଟା ବି ହେଇଗଲାଣି। ଯଦି ଘରେ ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇଯାଇଛି, ତ ରେଡ଼ି ବି ହେଇଯାଇଛି, ବ୍ଲଗ୍ କରିବା। ଆଉ କିଛି ସ୍ପେଶାଲ୍ ଆଜି ଆଣିଛି ଲିକି ପାଇଁ, ଆୟୁଷ ପାଇଁ ଆଣିଛି। ମୋ ମାଉସୀ ପୁଅ ଆଉ ଝିଅ, ତାଙ୍କ ପାଇଁ ସ୍ପେଶାଲ୍ କିଛି ଆଣିଛି। ଯେଉଁମାନେ ମେ ବି କାଲକାଟାରେ ଦେଖିଥିବେ, ସେ ଜାଣିଥିବେ ସେ ଜିନିଷଟା କ'ଣ। ମୁଁ ଦେଖେଇ ଦେଉଛି ଏବେ, ହେଲା କି? ସେ ଜିନିଷଟା ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଦେଖିବା ପୂର୍ବରୁ ଟିକେ ଇମାଜିନ୍ କର କ'ଣ ହେଇଥିବ ଏଇଟା। ମାନେ କାଲକାଟାରେ ମୁଁ ଦେଖିଛି ପ୍ରାୟ, ମୁଁ ବହୁତ ଖାଇଛି ଛୁଆଟା ବେଳେ ବି ଜିନିଷଟା, ବହୁତ ମାନେ ଇଏ କରିଛି, ଛୁଆଟା ବେଳେ ବହୁତ ଖାଇଛି, ବହୁତ ମିଳେ କାଲକାଟାରେ ଏଇସବୁ ଜିନିଷଟା। ଜିନିଷଟା କିଛି ନୁହେଁ, ସେ ହେଉଛି ଚକୋଲେଟ୍। ଏ ଚକୋଲେଟ୍ ଟ୍ରେନ୍ରେ ବହୁତ ବିକ୍ରି ହୁଏ, ଏମିତି ଲୋକାଲରେ ବି ବିକ୍ରି ହୁଏ, ହେଲା କି? ଅଛି, ବହୁତ ବଢ଼ିଆ ଲାଗେ ଚକୋଲେଟ୍ଟା। ବ୍ଲାକ୍ ଚକୋଲେଟ୍ ମାନେ ଖଟା ମିଠା, ଇଏ ବି ଖଟା ମିଠା ଟାଇପ୍ର ଅଛି। ଦେଖିବା ଆଜି ଏଇଟା ଲିକି ଆୟୁଷ ପାଇଁ ଦେଖିବା, ଆଉ ସେ ତାଙ୍କର ରିଆକ୍ସନ୍ କ'ଣ ହେଉଛି, ହେଲା କି? ଆଉ ରିଆକ୍ସନ୍ କ'ଣ ହେଉଛି ଦେଖିବା। ଆଉ ଫେର ଆଉ ଚାଲନ୍ତୁ ଯିବା ତାଙ୍କୁ କହିବାକୁ ଆଜି କ'ଣ ଗୋଟେ ଜିନିଷ ଆଇଛି, ଗିଫ୍ଟ ଆଇଛି, ତାଙ୍କୁ ପସନ୍ଦ ନ ହେଉଛି, ହେଉଛି କି ନ ହେଉଛି। ଏମାନେ ଏଇଟା ଜାଣିଥିବ, ପ୍ରାୟ ବହୁତ ଗାଁରେ ବି ପ୍ରାୟ ମିଳୁଥିବ, ଗାଁରେ ପ୍ରାୟ ମିଳୁଥିବ। ମୋର ତ ଜାଣିନି ମିଳେ କି ନ ମିଳେ, କିନ୍ତୁ ଯାହା ଭାବୁଛି ମିଳୁଥିବ, ପ୍ରାୟ ସବୁଆଡ଼େ ମିଳୁଥିବ ଏଇଠି। କିନ୍ତୁ ବେଶୀ ବେଶୀ ଟିକେ କାଲକାଟାରେ ମିଳେ, କାହିଁକିନା ଲୋକାଲ୍ ଟ୍ରେନ୍ରେ ବହୁତ ବିକ୍ରି ହୁଏ। ଯେହେତୁ ଆଜି ମୁଁ ଯାଇଥିଲି ଟ୍ରେନ୍ରେ ପେମେଣ୍ଟ ଦେବା ପାଇଁ, ତ ଶନିବାର ତ ଯାଏ ଟ୍ରେନ୍ରେ, ଦେଖିଲି, ନେଇ ଆସିଲି, ଦୁଇ ଜଣଙ୍କ ପାଇଁ ଦୁଇଟା ନେଇ ଆସିଛି। ତାଙ୍କୁ ଆଜି ଦେବା, ଦେଖିବା ତାଙ୍କ ବୁଝିବା କେମିତି ଭଲ ଲାଗୁଛି ଖରାପ ଲାଗୁଛି। ସେମାନେ କହିବେ, ମୁଁ ଆଉ କହିବିନି, ସେମାନେ ହିଁ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଯିବା, ତାଙ୍କୁ ଦେଖେଇବା କେମିତି ଲାଗୁଛି, ସେ ଖାଇବେ, ଟେଷ୍ଟ କରି ଜଣେଇବେ। ଚାଲ ଦେଖିବା ତାଙ୍କ ରିଆକ୍ସନ୍, ତାଙ୍କୁ କହିବା ସେ କ'ଣ କହୁଛନ୍ତି। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି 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 ଜଲ୍ଦି। କୁଆଡ଼େ ଗଲେ ସବୁ? କୁଆଡ଼େ ଗଲେ, କୁଆଡ଼େ ଗଲେ? କୋଉଠି, କୋଉରେ, କୋଉ ଘରେ? ମିଷ୍ଟି ମ୍ୟାଡ଼ାମ୍ ଏଠି ଶୋଇଛନ୍ତି, ଦେଖିଦିଅ, ପୁରା ସୁନ୍ଦର ଭାବରେ ଶୋଇଛନ୍ତି। ଦେଖିଦିଅ ମିଷ୍ଟି ମ୍ୟାଡ଼ାମ୍ ସୁନ୍ଦର ଭାବରେ ଶୋଇଛି। ଏଇ ଟ୍ୟାପ୍ କିଏ ଖୋଲା ରଖିଛି? ଶୋଇଛି। କୁଆଡ଼େ ଗଲେ, କୁଆଡ଼େ ଗଲେ?
ଉକୁଣି ଦଉଛି, ଭିଡ଼ିଓ କରି ଛାଡ଼ି ଉକୁଣି ଦଉଛି। ଆରେ କଣ ଉକୁଣି ଦଉଛି?
ଆୟୁଷର କୁଆଡ଼େ ଗଲେ? ସବୁ ଆସ, ତମ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି ସ୍ପେଶାଲ।
କୋଉଠି କୋଉଠି?
କଣ ହେଇଥିବ କହ ଆଗ, କଣ ହେଇଥିବ? ଯିଏ କହିବ ସିଏ ଖାଇବ ଆଗ, ସିଏ ନବ ଆଗ।
କଣ?
ଯିଏ କହିବ ସିଏ ନବ ଫାଷ୍ଟ। କଣ ହେଇଥିବ କହିଦିଅ।
ଚକୋଲେଟ। ଚକୋଲେଟ।
ଜଲ୍ଦି ଜଲ୍ଦି କହିଦିଅ କଣ ହେଇଥିବ।
ଚକୋଲେଟ।
କଣ ହେଇଥିବ ଜଲ୍ଦି ଜଲ୍ଦି କୁହ।
ଚକୋଲେଟ। ଚକୋଲେଟ ଲାଲ କୁରକୁରେ।
ଯିଏ କହିବ ସିଏ ଆଗ ନବ। ମୁଁ ତିନି ତିନି ଗଣିବି, ଯିଏ କହିବ ସିଏ ନବ।
ଛତୁଆ।
ଏକ, ଦୁଇ।
ଇଏ ଗୋଟେ ନୂଆ ଜିନିଷ।
ତିନି।
ଇଏ ଗୋଟେ ନୂଆ ଜିନିଷ ଛାଡୁନୁ, ଛତୁଆ।
ତିନି।
ରୁଟି।
ଚକୋଲେଟ।
ତିନି, ତିନି, ତିନି। କିଏ ଖାଇବା ତ ଟେକ।
ଗୋଟାଏ ନୂଆ ଜିନିଷ।
ହଁ, ଦେଖିବା ଦେଖିବା। ରହିଯାଅ, ରହିଯାଅ, ରହିଯାଅ। ସେମିତି ହେଲେ କାହାକୁ ମିଳିବନି, ସେମିତି ହେଲେ କାହାକୁ ମିଳିବନି, ସେମିତି ହେଲେ କାହାକୁ ମିଳିବନି, ସେମିତି ହେଲେ କାହାକୁ ମିଳିବନି, ସେମିତି ହେଲେ କାହାକୁ ମିଳିବନି। ହେଲା, ଏଥିରେ କେତେଟା ଅଛି କଣ ଲିକି? ରହିଯା, ଲିଖିକି ଦଉଛି କଣ। ଆମେ କେତେଟା ଅଛି, କେତେଟା ଅଛି ଲିଖି ଗଣିବ। ଲିଖି ଗଣୁଛି ବର୍ତ୍ତମାନ। କେତେଟା ଅଛି ଦେଖ।
10ଟା ଅଛି।
10ଟା ଅଛି। ତୋର, ବୋଉର, ମାଉସୀର, ଆୟୁଷର ଭାଗ ହବ ସେଟା। ଶୁଣୁ, କେତେଟା ପଡ଼ିଲା?
ଦିଦିଟା।
କେତେ ଜଣ ହେଲେ?
5 ଜଣ।
5 ଜଣ ହେଲେ ଦି ଦିଟା, 10ଟା। ଏଇଟାରେ କେତେ ଅଛି କଣ? ଜଲ୍ଦି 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 ଜଲ୍ଦି।
10ଟା।
10ଟା ଅଛି।
5।
ପାଞ୍ଚ ପାଞ୍ଚ। ତାହେଲେ ଜଲ୍ଦି ଜଲ୍ଦି ଖୋଲିକିରି ବାଣ୍ଟେ ସମସ୍ତଙ୍କୁ ଦିଟା ଲେଖା ଦେଇଆ ଦେଇଆ। ତାପରେ କେମିତି ଲାଗୁଛି କହିବ। ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ମୋ ଭାଗଟା ଦେ। ମୁଁ ଜାନି ମାରିବି।
ତାକୁ ଦେ।
ଦିଦିଟା।
ଦି ଦିଟା ଖାଇକିରି କହ ଆୟୁଷ କେମିତି ଲାଗିଲା।
ଟେଷ୍ଟି।
ଟେଷ୍ଟି କଣ ନ ଖାଉନୁ ସାଙ୍ଗେ ସାଙ୍ଗେ ଖାଇଛୁ?
ଏଟା ଖଟା, ଖାଇପାରିବୁନି।
ମମି ଖାଇବନି, ମାଉସୀ ଦେ। ମାଉସୀ, ଚକୋଲେଟ ଖାଇକି ଦେଖିଲୁ କେମିତି ଲାଗୁଛି।
ଚକୋଲେଟ କୋଉ
ଅଛି, ମିଳୁଛି।
ଜଲ୍ଦି କହ, କେମିତି ଲାଗୁଛି? ଆଗରୁ କଲିକତା ମିଳିନି ପରା, ତୁ ଖାଇନୁ ଆଗରୁ? କେମିତି ଲାଗୁଛି ଆୟୁଷ?
ବଢିଆ ବଢିଆ।
ଜେଜେ, କେମିତି ଲାଗୁଛି?
ଭଲ।
ଚକୋଲେଟ ବଢିଆ ହେଇଛି, ବଢିଆ ଲାଗୁଛି।
ଖାଇକି କୁହ କେମିତି ଲାଗୁଛି।
ଲିକି ଟିକେ କହିଦେ। ସେ ତ ଖାଇନି, ସେ ଖାଇନି, ସେ କହିବନି, ତା ରିଭ୍ୟୁ ନବନି। ହେଲା, ତା ରିଭ୍ୟୁ ନବନି, ସେ କହିନି। ହଉ, ଚକୋଲେଟ ଖାଇବା ତ ସରିଗଲା, ସସ୍ପେନ୍ସ ତ ସରିଗଲା, ସ୍ପେଶାଲ ଜିନିଷ ତ ସରିଗଲା। ବର୍ତ୍ତମାନ ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି। କ'ଣ ସ୍ପେଶାଲ ଜିନିଷ ଅଛି? କ'ଣ ସ୍ପେଶାଲ ଅଛି? କ'ଣ ସ୍ପେଶାଲ ଅଛି? ସ୍ପେଶାଲ କିଛି ନାହିଁ, ଗୋଟେ ନୂଆ ଆଇଟମ୍ କ'ଣ ରୋଷେଇ ହେଇଛି ଖାଇବା ପାଇଁ। ଚାଲ ଦେଖିଦେବା। ନା, ମୁଁ ଖାଇବିନି, ତୁ ଖା। କ'ଣ ହେଇଛି ଦେଖିଲୁନି? କୋଉଠି କ'ଣ କରୁଛୁ? ଦେଖିଦେବା, ଚାଲ ଦେଖିଦେବା କ'ଣ ହେଇଛି।
ଆଳୁ ପରଟା।
ଆଳୁ ପରଟା।
ନା, ଛତୁଆ ରୁଟି।
ଛତୁଆ ରୁଟି। କି ଛତୁଆ?
ଛତୁ ରୁଟି ବା।
ଛତୁ ରୁଟି କ'ଣ?
ଛତୁଆ ରୁଟି।
ଛତୁଆ ରୁଟି ମାନେ?
ଆରେ, ଛତୁ ବଳି ଯୋଉ ରୁଟି হয়, ରୁଟି হয়, ରୁଟି হয়।
ଓହୋ, ଆଚ୍ଛା, ଛତୁଆ ମାନେ ଯୋଉ ଚଣା ନୁହଁ?
ହଁ।
ତ ଭାଇମାନେ, ଚଣା ପାଉଡର ଏଠି ଖାଆନ୍ତି ବହୁତ ବିହାର ଲୋକ, ବିହାରର ବହୁତ ଲୋକ। ସେମାନେ ଯେମିତି ଆମର ଚୁଡ଼ା ଛତୁଆ ହୋଇ ପିଅନ୍ତି ପାଣିରେ ଗୋଳିକି, ସେମିତି ସେ ଗୋଟେ ବେସନ ଟାଇପ୍ ଯୋଉ କଳା ଚଣା ହୋଇ ବୁଟ, ତାକୁ ପାଉଡର ହେଇଥାଏ। ସେ ପାଉଡରକୁ ପାଣିରେ ଗୋଳେଇକି ଲେମ୍ବୁ ଚୁପୁଡ଼ିକିରି ପିଆଜ ଲଙ୍କା ଫଙ୍କା ପକେଇକି ଗୋଳେଇକି ପିଅନ୍ତି। ତ ସେଇ ଛତୁଆଟାକୁ ମମି ତାକୁ ଅଟା ଟାଇପ୍ର ଗୋଳେଇକିରି ଶୁଖିଲା ଶୁଖିଲା ରୁଟିରେ ଦେଇକି କରିଛି। ବଢ଼ିଆ ଭଲ ଟେଷ୍ଟ। ଆଗରୁ ବି ମୁଁ ଖାଇଛି, ତ ଭଲ ହୁଏ, ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ତ ଦେଖିନେଲେ ଭାଇ, ଏ ହେଉଛି ସ୍ପେଶାଲିଟିଟା ସବୁ ସରିଗଲା। ବର୍ତ୍ତମାନ ଆଗକୁ ବଢ଼ିବା। ଠିକ୍ ଅଛି, ଟାଇମ୍ ବହୁତ ହେଇଗଲାଣି ଆଜି। ତାପରେ ଏବେ ଭ୍ୟାଲେଣ୍ଟାଇନ୍ ସପ୍ତାହ ଚାଲିଛି, ଠିକ୍ ଅଛି। ଯେଉଁମାନେ ପାଳୁଛନ୍ତି, ଯେଉଁମାନେ ମାନୁଛନ୍ତି, ସେମାନେ ପାଳିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଦିନ, ବହୁତ ଭଲ କଟିଲା, ବ୍ୟସ୍ତ ଭିତରେ ଦିନଟା ଯାଇଛି। ଆଉ ଲିକି ଆମର ଏଠି ଖାଉଛି, ଦେଖିଦିଅ, ଖାଉଛି ଆମର ଲିକି ଖାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଠିକ୍ ଅଛି, ସମସ୍ତେ ମିଶିକି କହିବ ହେଲା। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ।
Bye bye.
Bye bye.
Bye.